ଦେଖନ୍ତୁ, ସବୁ ପ୍ରାର୍ଥୀଙ୍କର ଜିତିବାର ସମସ୍ତଙ୍କର ଇଚ୍ଛା ରହିଥାଏ ଏବଂ ଯେତିକି ପରିଶ୍ରମ କରିଥାନ୍ତି, ନିଜର ପରିଶ୍ରମ ଆଧାରରେ ସେମାନେ ଜିତିବେ ବୋଲି ମଧ୍ୟ ଦାବି କରିଥାନ୍ତି। ତେଣୁ ଇଏ ସ୍ୱାଭାବିକ କଥା। ତେବେ ନିର୍ଦ୍ଦିଷ୍ଟ ଭାବେ କେତେ ଭୋଟ ମାର୍ଜିନରେ ଜିତିବେ ତାହା ତ କାଉଣ୍ଟିଂ ପରେ ଜଣାପଡ଼ିବ। ପ୍ରତିକ୍ରିୟା ନେବା, ଗତକାଲି ଯୋଉ ଅଭିଯୋଗ ହେଉଥିଲା ଇଭିଏମ୍କୁ ନେଇକି, ରହିଛନ୍ତି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଅଛନ୍ତି। ଗତକାଲି ଆପଣ 11ଟି ଇଭିଏମ୍କୁ ନେଇକି ପ୍ରଶ୍ନ ଉଠେଇଥିଲେ, ଅଭିଯୋଗ କରିଥିଲେ ଯେ ମିସମ୍ୟାଚ୍ କରୁଥିଲା ବୋଲି। କୋଉଠି ମିସମ୍ୟାଚ୍ କରୁଥିଲା?
ଦେଖନ୍ତୁ, ଆପଣଙ୍କର ଯୋଉ ଇଭିଏମ୍ ମେସିନ୍ ୟୁଜ୍ ହୁଏ ଆପଣଙ୍କର ପୁଲିଂ ବୁଥରେ ଏବଂ କିଛି ଷ୍ଟକ୍ ରହେ, ଯୋଉଟା ଖରାପ ହେଲେ ତାକୁ ୟୁଜ୍ ହେବ ଏବଂ ଯୋଉ ମେସିନ୍ ଖରାପ ହେଇଯାଏ ତାର ବି ଲିଷ୍ଟ ହୁଏ ଏବଂ ଏ ଟୋଟାଲ ଲିଷ୍ଟ ଇଲେକ୍ସନ ପ୍ରାର୍ଥୀଙ୍କର ଏଜେଣ୍ଟକୁ ପ୍ରାର୍ଥୀଙ୍କ ପାଖକୁ ଦିଆଯାଏ ଯେ ଏତେ ମେସିନ୍ ୟୁଜ୍ ହେବ। ଯେତେ ଲିଷ୍ଟ ଆମ ପାଖରେ ଥିଲା, ଯୋଉ ଯୋଉ ବୁଥକୁ ଯାଇଥିଲା, ଯୋଉଟା ଷ୍ଟକରେ ଥିଲା, ସେ ଭିତରୁ ଯୋଉ 11ଟା ବୁଥରେ ଆପଣଙ୍କର ମେସିନ୍ ଲାଗିଥିଲା, ସେ ଯାହା ଲିଷ୍ଟ ଥିଲା ସେ ଲିଷ୍ଟ ହିସାବରେ ଲାଗିନଥିଲା। ତ ଆମେ ଅଭିଯୋଗ କଲୁ ଯେ ଏ ମେସିନ୍ କୁଆଡୁ ଆସିଲା, ଏଇଟା ତ ଲିଷ୍ଟରେ ନାହିଁ, ଲିଷ୍ଟ ଷ୍ଟକ୍ ଲିଷ୍ଟରେ ନାହିଁ କି ଆପଣଙ୍କର ଇଏ ଲିଷ୍ଟରେ ନାହିଁ, କାହିଁକି କେମିତି ଆସିଲା? ଜିଲ୍ଲାପାଳ ବି ବ୍ୟତିବ୍ୟସ୍ତ ଥିଲେ ଏବଂ ଅବଜର୍ଭରଙ୍କ ପାଖକୁ ବି ଆମେ ଯାଇଥିଲୁ। ସେ କହିଲେ ମୁଁ ବି କହିପାରିବିନି, ମୁଁ ଡକାଉଛି ପୁଲିଂ ଅଫିସରମାନଙ୍କୁ। ପୁଲିଂ ଅଫିସରଙ୍କୁ ରାତିରେ ଡକାଇଲେ, ଡକାଇଲା ପରେ ସେମାନେ କହିଲେ ମ୍ୟାନୁଫ୍ୟାକ୍ଚରିଂ ନମ୍ବର ଦିଆହେଲା ଏଇଟା ବୋଲି। ତା ସତ୍ତ୍ୱେ ବି ଆମେ ସନ୍ଦେହରେ ଅଛୁ। ଏବେ ସେ କାଉଣ୍ଟିଂ ସମୟରେ ଜଣା ପଡିଯିବ ମ୍ୟାନୁଫ୍ୟାକ୍ଚରିଂ ନମ୍ବର, ସେ ଇଭିଏମ୍ ମେସିନ୍ର ନମ୍ବର ଠିକ ଅଛି ନା ନାହିଁ। ଆମେ ଏଜେଣ୍ଟ ମାନଙ୍କୁ ବି କହିଦେଇଛୁ।
ବିଭିନ୍ନ ପର୍ଯ୍ୟାୟରେ ଯେତେବେଳେ ଚେକ୍ କରାଯାଏ, ବିଭିନ୍ନ ସବୁ ଦଳର ଏଜେଣ୍ଟ ମଧ୍ୟ ରହିଥାନ୍ତି, କାଉଣ୍ଟିଂ ପୋଲିଂ ସରିଲା ପରେ ତାକୁ ଯୋଉ ମଧ୍ୟ ସିଲ୍ କରାଯାଏ, ତା ସତ୍ତ୍ୱେ ମଧ୍ୟ ଏମିତି ବ୍ୟତିକ୍ରମ କେମିତି ହେଇପାରିବ?
ହଁ, ସେଇଟା ସବୁଥିରୁ ବଡ ଆଶ୍ଚର୍ଯ୍ୟ କଥା। ଏବଂ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ନମ୍ବର ବୋଲି ସେମାନେ କହିଲେ, ତ ମ୍ୟାନୁଫ୍ୟାକ୍ଚରିଂ ନମ୍ବର ତ ଲେଖିବା କଥା ନୁହଁ, ତାଙ୍କର ତ ବାକି ତ ଜାଗାରେ ହେଲା ନାହିଁ। ଆପଣ 319ରେ କୌଣସି ଜାଗାରେ ଏମିତି ହେଲାନି, 11ଟି ବୁଥରେ କେମିତି ଏମିତି ହେଲା? ଇଲେକ୍ସନ ଯୋଉମାନେ ପୁଲିଂ ଅଫିସର ମାନେ ସେମାନେ କେମିତି ଜାଣିପାରିଲେନି?
କହିବେ କି ସେଇ 11ଟି ବୁଥ କେଉଁ କେଉଁ ଅଞ୍ଚଳର, କୋଉ ଅଞ୍ଚଳର ବୁଥ ଅଛି ଏବଂ
ଝାରବନ୍ଦ, ପାଇକମାଲ, ପଦମପୁର ତିନୋଟି ବ୍ଲକର ଅଛି। ଶକ୍ତି ଗୋଟେ ଝାରବନ୍ଦରେ ଅଛି, ପଦମପୁର ବ୍ଲକରେ ସତୀଭଟା ଅଛି, ଟାଉନରେ ଆପଣଙ୍କର 5 ନମ୍ବର ୱାର୍ଡ ଅଛି, ମେହେରପଡ଼ା ଅଛି 7 ନମ୍ବର, ଛିନ୍ଦେକେଲା ଅଛି, ଭଗତପୁର ଅଛି। ଆପଣ ଯୋଉ ଯୋଉ ବୁଥରେ ଭାରତୀୟ ଜନତା ପାର୍ଟିର ବେଶ ମଜବୁତ ଅଛି, ଆପଣ ସେଇ ସକ୍ରିୟ ଅଛି, ସେଇ ଜାଗାରେ ହିଁ ଆପଣଙ୍କର ଇଭିଏମ୍ ମେସିନ୍ର ସମସ୍ୟା ଆସିଥିଲା।
ଏଠି କଣ ଭାବୁଛନ୍ତି, ଇଏ କୌଣସି ମାନେ କ୍ଲରିକାଲ ମିଷ୍ଟେକ୍ ନା କୌଣସି ଇଣ୍ଟେନ୍ସନାଲ ଭେଷ୍ଟେଡ ଇଣ୍ଟରେଷ୍ଟ ରଖି କରାଯାଇଛି, କଣ ଆପଣ ଲାଗୁଛି?
ଦେଖନ୍ତୁ, ମୋର ତ ସନ୍ଦେହ ହଉଛି ଏବଂ ଯେହେତୁ ତିନିଟି ମେସିନ୍ର ସେମାନେ ମ୍ୟାନୁଫ୍ୟାକ୍ଚରିଂ ବୋଲି 8ଟିକୁ, 11ରୁ 8ଟିକୁ ସେମାନେ ଦେଖିବେ ମ୍ୟାନୁଫ୍ୟାକ୍ଚରିଂ ନମ୍ବର, ଆଉ ତିନୋଟି କିନ୍ତୁ କୌଣସି ପ୍ରକାର ସ୍ପଷ୍ଟତା ଆସିଲାନି। ସେମାନେ ବି କ୍ଲିୟର ନୁହନ୍ତି, ସେମାନେ କହିଲେ ମେସିନ୍ ଖୋଲିଲେ ଜଣାପଡିବ।
ଜିଲ୍ଲାପାଳ କଣ କହୁଛନ୍ତି? ଜିଲ୍ଲାପାଳ
ତ ଜିଲ୍ଲାପାଳ କହୁଛନ୍ତି ଯେ 8ଟା ସେଠି ମ୍ୟାନୁଫ୍ୟାକ୍ଚରିଂ ନମ୍ବର ସେ ମେଚ୍ କରାଇଲେ, ଆଉ ବାକି ତିନିଟାକୁ କହୁଛନ୍ତି ସେ ଯେ ମେସିନ୍ ଖୋଲିଲା ପରେ ଭୋଟ କାଉଣ୍ଟିଂ ସମୟରେ ଜଣାପଡିବ। ତ ମୋର ତ ସନ୍ଦେହ ହଉଛି ୟା ଭିତରେ କିଛି ଗୋଟେ ରହସ୍ୟ ଅଛି, ଏଭଳି ସନ୍ଦେହ ହଉଛି। ସେଇଥିପାଇଁ ଇଲେକ୍ସନ ଅବଜର୍ଭରଙ୍କୁ ବି କୁହାହେଇଛି, ଇଲେକ୍ସନ କମିଶନକୁ ବି, ସେମାନେ ଯାହା ନିଷ୍ପତ୍ତି ନେବେ।
ବିଜେପି ଏଥର ଉପନିର୍ବାଚନରେ ବହୁତ କସରତ କଲା, ବହୁତ ଝାଳ ବୋହିଲା, ତୃଣମୂଳ ସ୍ତରର କର୍ମୀଙ୍କଠୁ ନେଇକି ନେତାମାନେ, କେନ୍ଦ୍ରମନ୍ତ୍ରୀମାନେ ଆସିକି ସାମିଲ ହେଲେ, ପ୍ରଚାର ମଧ୍ୟ ହେଲା, ଡୋର ଟୁ ଡୋର କ୍ୟାମ୍ପେନିଂଠୁ ଆରମ୍ଭ କରି ହାଇ ଭୋଲ୍ଟେଜ ପ୍ରଚାର ମଧ୍ୟ ହେଲା। କୌଣସି କସରତ ବିଜେପି ଛାଡ଼ିନି। କଣ ଭାବୁଛନ୍ତି, ଫଳାଫଳ ପରୀକ୍ଷା ଆଜି ଫଳ ବାହାରିବ?
ଦେଖନ୍ତୁ, ନିଶ୍ଚିତ ରୂପେ ପଦ୍ମପୁରବାସୀଙ୍କର ଭୋଟରମାନଙ୍କର ଯାହା ଇଚ୍ଛା ଅଛି ଏବଂ ମୋତେ ଲାଗୁଛି ଯେଉଁ ଢଙ୍ଗରେ ଲୋକେ ମୋତେ ଆଶୀର୍ବାଦ ଦେଲେ ଏବଂ ଆଜି ବି ଲୋକଙ୍କର ଆଶା ଭରସା ବିଶ୍ୱାସ ମୋ ଉପରେ ଅଛି, ମୁଁ ନିଶ୍ଚିତ ରୂପେ ଲୋକେ ମୋତେ ବିଜୟୀ କରାଇବେ। ବହୁତ ଭୋଟ ବ୍ୟବଧାନରେ ପଦ୍ମପୁରରେ ପଦ୍ମଫୁଲ ଫୁଟିବ।
ପଦ୍ମପୁରରେ ପଦ୍ମ ଫୁଟିବ ବୋଲି ଦୃଢ ଆଶାବାଦୀ ଅଛନ୍ତି ପ୍ରଦୀପ ପୁରୋହିତ। କିନ୍ତୁ ଇଭିଏମ୍ ଭିତରେ ଇତିମଧ୍ୟରେ ପ୍ରାର୍ଥୀମାନଙ୍କର ଭାଗ୍ୟ, ରାଜନୈତିକ ଭାଗ୍ୟ କଏଦ ହେଇକି ରହିଛି। ସମୟ ବଢିବା ସହିତ ଉତ୍କଣ୍ଠା ବଢୁଛି, ତା ସହିତ ଉତ୍ସାହ ବି ବଢୁଛି। ତେଣୁ ପ୍ରାର୍ଥୀମାନେ ବର୍ତ୍ତମାନ ଅପେକ୍ଷା କରିଛନ୍ତି।
ସଞ୍ଜୟ, ନିଶ୍ଚିତ ରୂପେ ନଜର ରଖିଥାନ୍ତୁ।
ପ୍ରକୃତରେ ଜନମତ କାହା ସପକ୍ଷରେ ଯିବ, ଯେତେବେଳେ ଗୋଟିଏ ପରେ ଗୋଟିଏ ଇଭିଏମ୍ ଅନଲକ୍ ହବ ଏବଂ ଗଣତି ଆରମ୍ଭ କରାଯିବ।
ପ୍ରଦୀପ ପୁରୋହିତ ଏବେ ମଧ୍ୟ କନଫିଡେଣ୍ଟ ଯେ ଆମେ ଜିତୁଛୁ, ଭୋଟ ମାର୍ଜିନ ଯଦିଓ କମିପାରେ କିନ୍ତୁ ଆମେ ଜିତିବୁ। ଦେଖାଯାଉ ସଞ୍ଜୟ, ଆଉ ଟିକେ ସମୟ ମଧ୍ୟରେ ଟ୍ରେଣ୍ଡ ବି ଆସିବା ଆରମ୍ଭ ହେଇଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।